ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଟାଟା ପାୱାରର ଦବଙ୍ଗଗିରି। ଉପଭୋକ୍ତାଙ୍କର ବ୍ୟକ୍ତିଗତ ଟ୍ରାନ୍ସଫର୍ମରରୁ ବ୍ୟବସାୟ ପ୍ରତିଷ୍ଠାନକୁ ଦେବା ପାଇଁ ଚାଲିଛି ମସୁଧା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ମଠସାହି ଗାଁରେ, ଯେଉଁ ଗାଁରେ କି ଘରୋଇ ବ୍ୟବହାର ନିମନ୍ତେ ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଅର୍ଥରେ 25 କେଭିର ଏକ ଟ୍ରାନ୍ସଫର୍ମର ଲଗାଯାଇଥିଲା। ପରେ ଏଥିରୁ ଏକ ବାଣିଜ୍ୟିକ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ଜଣେ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା, ଯାହାଫଳରେ କି ଏହାର ପ୍ରଭାବ ଟ୍ରାନ୍ସଫର୍ମର ଉପରେ ପଡୁଛି। ବର୍ତ୍ତମାନ କହିବାକୁ ଗଲେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଏହା ସହିତ ବିଦ୍ୟୁତ ଖୁଣ୍ଟଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଗାଁର ଉପଭୋକ୍ତାମାନେ ବିଦ୍ୟୁତ ବିଭାଗ ନିକଟରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ବିଦ୍ୟୁତ ବିଭାଗର ସହମତି କ୍ରମେ ବାଣିଜ୍ୟିକ ପ୍ରତିଷ୍ଠାନକୁ ଦିଆଯାଇଥିବା ବିଦ୍ୟୁତକୁ ବିଚ୍ଛିନ୍ନ କରିଦିଆଯାଇଥିଲା। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ବିଭାଗୀୟ ଜେଇଙ୍କୁ ପ୍ରଶ୍ନ କରିବା ପରେ ସେ ଏଭଳି କିଛି ଉତ୍ତର ଦେଇଛନ୍ତି। ଏଠାରେ ଜେଇଙ୍କ କହିବା ଅନୁଯାୟୀ ଏ ବାବଦରେ ତାଙ୍କର କୌଣସି ଧାରଣା ନାହିଁ, କାରଣ ତାଙ୍କ ପୂର୍ବରୁ ଥିବା ଅଧିକାରୀ ଜଣକ ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲେ।
ହ୍ୟାଲୋ।
ହ୍ୟାଲୋ।
ସାର୍, ଜନ୍ମେଜୟ ସ୍ୱାଇଁ କହୁଥିଲି ଓଡ଼ିଶା ଭାସ୍କରରୁ।
ହଁ, କୁହନ୍ତୁ ଆଜ୍ଞା।
ସାର୍, ଏଇ ଯୋଉ ଆପଣଙ୍କର ଯୋଉ ମଠସାହିରେ ଯୋଉ ହେଇନି ଗୋଟେ ଆଲିଗେସନ,
ଆଜ୍ଞା।
ସେଇଟା ଆଜି ଆପଣ ଆସୁଛନ୍ତି କି ବାନ୍ଧିବା ପାଇଁ?
ନା, ମୁଁ ଯାଇନି, ସେ ଷ୍ଟାଫ୍ ଯିବେ।
ଆସିବେ?
ହଁ।
କେତେବେଳେ ଆସିବେ?
ସେ ବୋଧେ ବାହାରିକି ଗଲେଣି।
ଆକ୍ଚୁଆଲି କ'ଣ ହେଇଛି ସାର୍ ସେ କେସ୍ଟା?
କେସ୍ଟା ହେଇଛି କ'ଣ, ମୋ ପୂର୍ବରୁ ସେ ଆକ୍ଚୁଆଲି ଜଣେ ଥ୍ରୀ ଫେଜ୍ କନଜ୍ୟୁମର ସେ ଥିଲେ। ମୋ ପିରିୟଡ଼ ପୂର୍ବରୁ ସେ ତାଙ୍କର ଫିଜିବିଲିଟି ପାସ୍ ହେଇକି ଥ୍ରୀ ଫେଜ୍ କନଜ୍ୟୁମର ତାଙ୍କୁ ଗୋଟେ ଫେବ୍ରିକେସନ୍ ୟୁନିଟ୍ କି ଦିଆହେଇଥିଲା। ସେଟା କମନ୍ ଟ୍ରାନ୍ସଫର୍ମର ଥିଲା। ତ ସେ ତାଙ୍କର 17 ଜଣ କନଜ୍ୟୁମର ସେ ଗୋଟେ ଲେଖିକି ଦେଲେ ଯେ ସେ ଫେବ୍ରିକେସନ୍ ୟୁନିଟ୍କୁ ଆମେ ଦବୁ ନାହିଁ ଏଥିରୁ ସପ୍ଲାଏ। ତାଙ୍କୁ କୁହନ୍ତୁ ସାର୍, ସେ ପର୍ସନାଲ ଟ୍ରାନ୍ସଫର୍ମର ବସେଇବେ, ନହେଲେ ତାଙ୍କ ଲାଇନ୍ ଖୋଲା କରେଇ ଦିଅନ୍ତୁ। ମୁଁ କହିଲି ଦେଖନ୍ତୁ, ଆମର ସେ ଯେହେତୁ ଜଣେ ରେଗୁଲାର ପେଇଂ କନଜ୍ୟୁମର ଆଉ କନଜ୍ୟୁମର ଫୋଲ୍ଡ ଗୋଟେ ଅଛନ୍ତି, ତେଣୁ ଆମେ କନଜ୍ୟୁମର କରିପାରିବୁ, ଏ ଯୋଉ ଡିସକନେକ୍ସନ କରିପାରିବୁନି ତାଙ୍କୁ। ତେଣୁ ଡିପାର୍ଟମେଣ୍ଟ ତ କନଜ୍ୟୁମର କରିଛି, କେମିତି ଡିସକନେକ୍ସନ କରିଦେବ? ଏତିକି ଆମେ ସଜେସନ ଦେଇପାରିବୁ, ତାଙ୍କୁ ନୋଟିସ୍ ଦେଇପାରିବୁ ଯେ ଆପଣ ପର୍ସନାଲ ଟ୍ରାନ୍ସଫର୍ମର ବସାନ୍ତୁ, ଯେହେତୁ କନଜ୍ୟୁମର ମାନେ ହଇରାଣ ହେଉଛନ୍ତି, ପର୍ସନାଲ ଟ୍ରାନ୍ସଫର୍ମର ବସାନ୍ତୁ। ନା, ହଉ ଠିକ୍ ଅଛି, ଆପଣ ସାର୍ ଜଣେଇ ଦିଅନ୍ତୁ ତାଙ୍କୁ ପର୍ସନାଲ ଟ୍ରାନ୍ସଫର୍ମର ବସାଇବା ପାଇଁ। ମୁଁ ମଧ୍ୟ ଇଣ୍ଟିମେସନ ଦେଇଦେଲି ସେ କନଜ୍ୟୁମରକୁ, ସୌମ୍ୟରଞ୍ଜନ ଜେନାକୁ, ଯେ ଆପଣ ପର୍ସନାଲ ଟ୍ରାନ୍ସଫର୍ମର ବସାନ୍ତୁ ବୋଲି। ସିଏ ମଧ୍ୟ ଏଗ୍ରି ହେଲେ, ସେ ମୋତେ ସାର୍ ଟାଇମ୍ ଦିଅନ୍ତୁ, ମୁଁ ଏତିକି ଦିନ ଭିତରେ ବସେଇବି। ତାପରେ ଏମାନେ ତାଙ୍କର କ'ଣ ପୂର୍ବ ମନୋମାଳିନ୍ୟ ଅଛି ଦି ଦଳଙ୍କ ଭିତରେ, ତାଙ୍କର ଲାଇନଟାକୁ ତାଙ୍କ ଗାଁ ଲୋକ ଡିସକନେକ୍ସନ କରିଦେଲେ। ମୋ ବିନା ନଲେଜରେ ସେ ତାଙ୍କର ଗାଁ କମିଟି ଫମିଟି ବସେଇ ଡିସକନେକ୍ସନ କରିଦେଲେ। ତେବେ ଏବେ କଥା ହେଉଛି ତାଙ୍କୁ ତ ମାନେ ଯେତିକି ଦିନ ଟାଇମ୍ ଲାଗିବ, ମିନିମମ୍ 50 ଡେଜ୍ ଦରକାର ଗୋଟେ ଟ୍ରାନ୍ସଫର୍ମର ବସେଇବା ପାଇଁ, ତା କାଗଜପତ୍ର ହେଇକି ହେଲା ବେଳକୁ। ତେଣୁ ସେତିକି ଦିନ ତ ତାଙ୍କୁ ଟାଇମ୍ ଦେବା। ମୁଁ ତ ଏଇଟାକୁ ବାରମ୍ବାର ବି ତାଙ୍କ କନଜ୍ୟୁମର ମାନଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ 50 ଦିନ, ସେ ତାଙ୍କର ତା ଭିତରେ ଅଲଗା ହେଇଯିବେ। ଇଣ୍ଟେନସନାଲ ଜଣଙ୍କୁ ହଇରାଣ କରିବାଟା ଠିକ୍ ହଉନି।
ଆକ୍ଚୁଆଲି ସାର୍, ଗୋଟେ ଇଏ ଆଲିଗେସନ ଲୋକମାନେ କରିଛନ୍ତି କି ଯେ ଆପଣଙ୍କୁ ଜଣେଇଲା ପରେ ଆପଣ କହିଛନ୍ତି ଯେ ଆମେ କାଟି ପାରିବୁନୁ, ଆପଣ କାଟି ଦିଅନ୍ତୁ, ଆଉ ଆମେ ତ କାଟି ପାରିବୁନୁ, ଡିପାର୍ଟମେଣ୍ଟ କାଟି ପାରିବୁନି, ଆପଣ କାଟି ଦିଅନ୍ତୁ। ସେ ଇଏ ପରେ ସେମାନେ କାଟିଛନ୍ତି।
ନା, ମୁଁ ସେମିତି କିଛି କହିନି। ସେମାନେ ମୋତେ ସଟଡାଉନ୍ ମାଗିଲେ। ମୁଁ ମନା କଲି। ମୁଁ କହିଲି ଦେଖନ୍ତୁ, ଆମେ ସଟଡାଉନ୍ ଦେଇପାରିବୁନି ଆପଣଙ୍କୁ। ନା, ତାହେଲେ ଆପଣ ସାର୍ ଡିପାର୍ଟମେଣ୍ଟରୁ ଆସିକି କାଟୁନାହାନ୍ତି। ମୁଁ କହିଲି ନା, ଆମେ କନଜ୍ୟୁମର ସେ ଜଣେ, ଆମେ କେମିତି କାଟିବୁ? ସେ ଜଣେ ରେଗୁଲାର ପେଇଂ କନଜ୍ୟୁମର, ଆମେ କାଟି ପାରିବୁନି। ନା, ତାହେଲେ ଆମେ ଯାହା କରିବା କଥା କରିବୁ। ମୁଁ କହିଲି ଆପଣ କ'ଣ କରିବା କଥା କରିବେ, ଆଉ ମୋତେ କହୁଛନ୍ତି କ'ଣ ପାଇଁ?
ସାର୍, ଆକ୍ଚୁଆଲି ଜଣେ ଶୁଣନ୍ତୁ ସାର୍, ଗୋଟେ ମିନିଟ୍।
ତେଣୁ ଯାହା ଲିଗାଲି ହେଇପାରିବ।
ଜଣେ ବିଜନେସ୍ କରିବ ମାନେ ତାର ତ ଅଲଗା ଟ୍ରାନ୍ସଫର୍ମର ବସେଇବ ନା?
ସ୍ୱାଭାବିକ କରିବା କଥା। କିନ୍ତୁ ନାଇଁ, ସେଟା ତ ମୋ ପିରିୟଡ଼ ପୂର୍ବରୁ, ମୁଁ ସେଟା କହିପାରିବିନି।
ଆପଣ ସେତେବେଳେ କେମିତି ଦେଲେ?
କିନ୍ତୁ ଯେହେତୁ ଏମାନେ କ'ଣ କି ମିଶିକି ସମସ୍ତେ ଇଏ କରିକି ଟ୍ରାନ୍ସଫର୍ମରଟା ବସେଇଥିଲେ। ଏ ଯିଏ କନଜ୍ୟୁମର ସୌମ୍ୟରଞ୍ଜନ ଜେନା, ସେ ମଧ୍ୟ ମିଶିକି ତାଙ୍କ ସାଙ୍ଗରେ ମିଶିଥିଲେ ସେତେବେଳେ, ତାଙ୍କ ଘରୋଇ କନଜ୍ୟୁମର ହେଇଥିଲେ ସେଇଥିରେ। କିନ୍ତୁ ସିଏ ମଧ୍ୟ କହିଥିଲେ ଆମେ ଭବିଷ୍ୟତରେ ମୁଁ ମୋର ଅଲଗା ହେଇଯିବି।
ନା, ସେ ଘରୋଇ କନଜ୍ୟୁମର ଥିଲେ ଯେ ଘରୋଇ କନଜ୍ୟୁମରରେ ସେ ଘରଟା ଜାଳିପାରିବେ, ଆଉ କ'ଣ ତାଙ୍କ ବିଜନେସ୍ ତା ଦେହରେ ଜାଳିପାରିବେ କି?
ଏଇଟା ମୋ ପୂର୍ବ ପିରିୟଡ଼ର କେସ୍ ତ। ତେଣୁ ସେ ଯେହେତୁ ଦିଆ ହେଇଯାଇଛି, ଆମେ କେମିତି ଏବେ କାଟିଦେବୁ?
ଆପଣଙ୍କ ପାଖରେ ଆଲିଗେସନ ଏମାନେ କେବେ କରିଛନ୍ତି?
ମୋ ପାଖରେ ବୋଧେ 3-4 ଦିନ ପୂର୍ବରୁ ଆସିଥିଲେ ମୋ ପାଖକୁ।
ଆଜ୍ଞା, ତାମାନେ ମିନିମମ୍ଟା 50 ଦିନ।
50 ଦିନ ଭିତରେ ତାଙ୍କର ହେଇଯିବ। ସେ ଅଲରେଡ଼ି ଫାଇଲ୍ ଦେଇଦେଲେଣି। ପ୍ରୋସେସିଂରେ ଅଛି ତାଙ୍କର। ସୋମବାର ଦିନ ଫାଇଲ୍ ମୁଭମେଣ୍ଟ ହେଇଯିବ ତାଙ୍କର।
ଟାଟା ପାୱାର ଅଧିକାରୀ ଓ ବ୍ୟବସାୟୀ ମାଲିକଙ୍କ ମଧ୍ୟରେ ଜବରଦସ୍ତି ପୁନର୍ବାର ବିଦ୍ୟୁତ୍ ସଂଯୋଗ କରିବାକୁ ଯୋଜନା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପୋଲିସ ସହାୟତାରେ ଟାଟା ପାୱାର କର୍ମଚାରୀମାନେ ପହଞ୍ଚି ବିଦ୍ୟୁତ୍ ସଂଯୋଗ କରିବାକୁ ଉଦ୍ୟମ କରୁଥିବା ସମୟରେ ଉପଭୋକ୍ତାମାନଙ୍କ ଦ୍ୱାରା ତୀବ୍ର ବିରୋଧ କରାଯାଇଥିଲା। ଫଳରେ ବିଦ୍ୟୁତ୍ ସଂଯୋଗ ନକରି କର୍ମଚାରୀମାନେ ଫେରି ଆସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
2009 ମସିହାରୁ ଆଣିକି ବହୁତ କଷ୍ଟରେ ଆଣିକି ବସେଇଥିଲୁ। ବସେଇଲା ପରେ ଡିପାର୍ଟମେଣ୍ଟ ଜନୈକ ସୌମ୍ୟରଞ୍ଜନ ସାମଲ ନାମକ ଜଣକ ଲୋକକୁ 3 ବର୍ଷ 3.5 ବର୍ଷ କାଳ ତାଠୁ ଲାଞ୍ଚ ନେଇ ମାନେ ବେଆଇନ ଭାବରେ ଲାଇନ୍ ସଂଯୋଗ ଦେଲେ କମର୍ସିଆଲ ପର୍ପଜ୍ରେ। ଦେଲା ପରେ ଆମ କମ୍ୟୁନିଟିର କୌଣସି ଅନୁମତି ନ ନେଇ ଦେଢ଼ ବର୍ଷ ହେବ ତାକୁ କମର୍ସିଆଲ କନଜ୍ୟୁମର କଲେ। କନଜ୍ୟୁମର କଲା ପରେ ଆମ ଟ୍ରାନ୍ସଫର୍ମର ଡିପି ନଷ୍ଟ ହେଇଯାଇଛି, ଟ୍ରାନ୍ସଫର୍ମରରେ କଟଆଉଟ୍ ନାହିଁ, ଷ୍ଟଡ୍ ପୋଡ଼ିଯାଇଛି, ଟ୍ରାନ୍ସଫର୍ମରରୁ ତେଲ ବୋହୁଛି। ତାପରେ ଆମେ ସବୁ ଜାଣିଲା ପରେ କମିଟି ଡାକି ମିଟିଂ କରି ତାଙ୍କୁ ଦୁଇ ତିନି ଥର ତାଙ୍କ ପାଖରେ ତାଙ୍କୁ କହିବା ପରେ ସେ କାଟିଲେ ନାହିଁ, ତାଙ୍କ ଅଲଗା ଟ୍ରାନ୍ସଫର୍ମର କଲେ ନାହିଁ। ନ କଲେ ଆମେ ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇକି ତାଙ୍କ ଲାଇନ୍ ଉଚ୍ଛେଦ କଲୁ। କଲା ପରେ ବର୍ତ୍ତମାନ ଡିପାର୍ଟମେଣ୍ଟ ଲୋକ ଆଉ ପୋଲିସ ଆସି ଜୋର ଜବରଦସ୍ତ ଟ୍ରାନ୍ସଫର୍ମରରେ ତାଙ୍କର କମର୍ସିଆଲ କନେକ୍ସନ୍ କରିବାକୁ ଉଦ୍ୟମ କରୁଛନ୍ତି।
କି ଯାହା ବି କରିବୁ। ତାପରେ କ'ଣ କଲେ, ତାଙ୍କ ସଂସ୍ଥା ବଢ଼େଇ ଚାଲିଲେ, କିନ୍ତୁ ଏଟାକୁ ଆ ଉପରେ ନଜର ଆଉ ନାହିଁ ହେଲା। ଏ ଟ୍ରାନ୍ସଫର୍ମର ଏତେ ଲୋଡ଼୍ ନେଉନି, ତାଙ୍କର ହେଭି ହେଭି ମେସିନ୍ ଚଲେଇଲେଣି, 3.5 ବର୍ଷ ହେଇଗଲା। ସେ ଲାଇନ୍ ଆମେ ଯାଇକି ଡିପାର୍ଟମେଣ୍ଟକୁ ଜଣାଇଲା ପରେ ଡିପାର୍ଟମେଣ୍ଟ କହିଲେ ତୁମେ ଲାଇନ୍ କାଟ, ଆମେ ସେଥିରେ କିଛି କହିପାରିବୁନୁ, ବ୍ୟକ୍ତିଗତ ଜିନିଷ। ଲାଇନ୍ କାଟିଲା ପରେ କେସ୍ ବାସ୍ ଦୁନିଆ ଚାଲିଲା। ତାପରେ ସିଏ ଆଜି ପ୍ରେସର୍ ଦେଉଛନ୍ତି ଯେ ପୋଲିସ ଡାକି ଯାଇକି ଖବର ଦେଇ ଏଟାକୁ ତୁମେ ଫେର ଯୋଡ଼ିବୁ ଲାଇନ୍। ସେଇଥିପାଇଁ ଆମେ ଆସିଥିଲୁ ଏଠିକି, ଯୋଡ଼େଇବାକୁ ଦେବୁନୁ।
ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।